ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ମୋର୍ ଭିଡ଼ିଓ ଟିକେ ଲେଟ୍ ଲେଟ୍ରେ ଆସୁଛେ, ମୁଇଁ ଭିଡ଼ିଓ ଟିକେ ଏଡ଼ିଟ୍ କରି ନାଇଁ ପାରୁଛେ, ହେଥିର୍ ଲାଗି ତ ମାନେ 2 ଦିନ, 3 ଦିନ, 4 ଦିନ ବି ଲେଟ୍ ହେଇଯାଉଛେ। ମୁଇଁ ବହୁତ ଟ୍ରାଏ କରୁଛେଁ ଯେ କିନି ତୁରନ୍ତ ତୁରନ୍ତ ମୁଇଁ ଭିଡ଼ିଓ ପୋଷ୍ଟ କରମି ବୋଲିକରି, ବାକି ତୁରନ୍ତ ମୋର୍ ହାତେ ମାନେ ଏଡ଼ିଟ୍ ହିଁ ନାଇଁ କରିପାରୁଛେ, ମତେ ଟାଇମ୍ ହିଁ ନାଇଁ ମିଲି ପାରବାର୍। ତ ଇନ କିନି ଦେଖିପାରୁଥିବେ, ଅଂଶିକାର ମୁଇଁ ବାଲ୍ କାଟି ଦଉଥିନି, ଆରୁ ପହଲା ତ କୁରିଦେନି, ଚୁଟି କରିଦେନି, ତାପରେ ମୁଇଁ କଟାକୁଟି ଷ୍ଟାର୍ଟ କନି। ସିଆଡ଼କେ ଦେବ୍ ଶୁଇଥିଲେ, ଆରୁ ସାମାନ ପତ୍ର ଏଛନ୍ ହିଁ ଆନଲେ, ରଖିଦେଲେ ଆର୍ ଶୁଇଛନ୍। ତ ଇନ କିନି କାଟି ଦଉଥିନି ଯେ କିନି କାଟି ନଉଥିଲା। ତୁଇ କଲେ କଲେ ବସିଥା ନା, ତୋର ମୁଡ଼କେ ବି କାଟିଦେମି, ତୋର କାନ୍କେ କାଟିଦେମି, ତୋର ନାକ୍କେ କାଟିଦେମି ବୋଲିଥିନି। ଯେତେ ଥର ତାକେ କୁରି କରିକିନା କିନି କାଟବାର୍ ଷ୍ଟାର୍ଟ କରବ, ସେତେ ଥର ସେଟାକେ ବିଛି ଦଉଛେ, ଯେତେ ଥର ଇ କରବ ସେତେ ଥର ବିଛି ଦଉଛେ। ତାହାକେ ଯେତେ ଭୁର୍ତାବ ସେ ସେତେ ଥର ଇଟା କରୁଛି, ଜାଣିଛ। ତ ଗଲା ଥର ନେଇକେଁ ଦୁକାନେ କାଟି ହେଇଥିଲା ଯେ ମତେ ବିଲକୁଲ ବି ପସନ୍ଦ ନାଇଁ ଆସିଥିଲା। ତ ଏଥର କିନି ମୁଇଁ ନିଜେ କାଟବାର୍ ଇ କରିଛେଁ, ଆର୍ ନାଇଁ ତାକେ ପିଟମି ବୋଲିଥିନି ତାହାକେ। ତ ଆଜିର୍ ଭିଡ଼ିଓଟାରେ ଆପଣମାନଙ୍କୁ କିଛି ବି ହେନ୍ତା ତ ନାଇଁ ନା, ବାକି ଫିର୍ ବି ଆପଣମାନେ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍, ଯଦି ଭଲ୍ ଲାଗୁଛେ ତ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ ରିପ୍ଲାଏ ନାଇଁ ଦିଅ, ରିପ୍ଲାଏ ନାଇଁ ଦିଅ ବୋଲିକରି କହେସନ୍ ଯେନ୍ମାନେ ବି କିନି, ନାଇଁ ପଛେ କମେଣ୍ଟ କରିବେ, ଆର୍ ତୁରନ୍ତ ତୁରନ୍ତ ରିପ୍ଲାଏ ନାଇଁ ଦେଇ ହୁଏ। ତ ମୁଇଁ କିନି ସବୁ କମେଣ୍ଟର ରିପ୍ଲାଏ ଦେସି, ଆରୁ ତୁରନ୍ତ ତୁରନ୍ତ ନାଇଁ ଦି ହୁଏ, କାହାର ନିଜି ପ୍ରୋବ୍ଲେମ୍ ବି ଥିସି, ଲେକିନ୍ ନାଇଁ ବୁଝନ୍। ତ ଯଦି ଭଲ୍ ନାଇଁ ଲାଗେ ନା କମେଣ୍ଟ କରିବେ, ଆରୁ ମୁଇଁ କାହାକେ ବାଧ୍ୟ ନାଇଁ କରବାର୍ ଯେ ତମେ କମେଣ୍ଟ କଲେ ଯେ କରି ମତେ ପଇସା ମିଲବା, ହେନ୍ତା କିଛି ନାଇଁ ସେ। ଆରୁ ପଇସା ଲାଗି ମୁଇଁ କମେଣ୍ଟ କର ବୋଲିକରି ନାଇଁ କହେଁ କି ଲାଇକ୍ କର ବୋଲିକରି ନାଇଁ କହେଁ, ବସ୍ ଟିକେ ନାଇଁ ଭଲ୍ ଲାଗ୍ସି ସେଥିର୍ ଲାଗି ବୋଲିକରି ମୁଇଁ କହେସି, ନାଇଁ ହେଲେ ତ ନାଇଁ କହେତି କାହାକେ ବି। ତ କେତେ ଲୋକ୍ ଭାବସନ୍ ଯେ ଆମେ ଲାଇକ୍ କଲେ, କମେଣ୍ଟ କଲେ ପଇସା ମିଲୁଛେ, ହେଥିର୍ ଲାଗି କହୁଛେ, ହେନ୍ତା କିଛି ନାଇଁ ସେ। ତ ମୁଇଁ କିନି ଇଟା କାଟିଦେସି ଆର୍ ଦେଖଉଛେଁ କେତେ କ୍ୟୁଟ୍ ଦିସ୍ଲା। ଆର୍ ଦେଖନୁ, ଟିକେ ଆଗରୁ ଦେଖିଲେ ଆପଣମାନେ କେନ୍ତା ଭୂତ୍ ବାଗି ଦିଶୁଥିଲା, ମାନେ ଟିକେ ବି ମୁଣ୍ଡର୍ ବାଲ୍ ଭଲ୍ ନାଇଁ ଦିଶୁଥିଲା। ଇଟା ଆମର୍ ବେଙ୍ଗଟି ଆସ୍ଲେ ଆରୁ ଅଂଶିକା କିନି ପଲଉଥିଲା, ମୁଇଁ ନାଇଁ କାଟି ହୁଏ, ମୁଇଁ ନାଇଁ କାଟି ହୁଏ ବୋଲିକରି ତାକେ କିନି ଫେର୍ ଧରି ଆନ ତ ଧରି ଆନ, କେନ୍ତା ନାଇଁ କାଟି ହେବା ଯେବେନି। ତାପରେ ତାର୍ ଚୁଟି ଯେନ୍ ବନ୍ଧା ହେଇଥିଲା ନିକେ, ହେଟା ବି ଟିକେ ଟିକେ ଟିପି ଟିପି ହାଲକା ହାଲକା କାଟିଦେମି। ଏଟାର୍ ବାଏଲ୍କେ କିନି ଦେବ୍ ବହୁତ ଭଲ୍ ପାଏସନ୍ ଆରୁ କାଟି ହେଲେ କିନି ଭଲ୍ ନାଇଁ ବଲନ୍, ହେଥିର୍ ଲାଗି ମୁଇଁ ବହୁତ ନାଇଁ କାଟେ। ଆରୁ ମୁଇଁ ମୋର୍ଟା ମାତର୍ ଠୁନି ହେଇଗଲାନା, ଆର୍ କାଣା କେ କହେମି, ଆଗେ କେତେ ଲମ୍ବା ଥିଲା, ଏବେ ପୁରା ଛୋଟ୍ ହେଇଗଲାନା। ତ ମୋର୍ଟା ଟିକେ ଟିକେ ଜଷ୍ଟ କତରି କୁତରା ଦେସି, ଆର୍ ମୁଇଁ ବି ହେଥିର୍ ଲାଗି ବହୁତ ନାଇଁ କାଟେ, ନାହେଲେ ମୋର୍ଟା ତ ବୁନ୍ଦୁ ବି କଟା ହେତା ଜାନିଛ, ହେତ୍କି ପୁରା ଇଟା ହେଇଯାଇଛେ, ଖରାପ୍ ହେଇଛେ ମୋର୍ ବାଏଲ୍। ତ ଆଘ କିନି ଏତ୍କି ଖରାପ୍ ନାଇଁ ଥିଲା, ବାକି ମଝି ନା କିନି ସେ ଯେନ୍ ହେୟାର୍ କଲର୍ ଟିକେ ନାଇଁ କେଁ, ହେନାର ହେଟା ଲଗେଇଦେନି ନାଇଁ କେଁ, ସେ ମେହେନ୍ଦି, ହେନୁ କିନି ବହୁତ ଇଟା ହେଇଗଲା ମୋର୍ ବାଏଲ୍ ପୁରା, ମାନେ ଛିଡ଼ି ଛିଡ଼ି କରି ପୁରା ଝଡ଼ିଗଲା ହେନ୍ତା। ଆଗୁ ତ ବୁନ୍ଦୁ ଝଡୁଥିଲା, ଲମ୍ବା ବି ଥିଲା, ବାକି ଇଛନ୍ ସେଟା ବି ନାଇଁ ନା। ତାପରେ କିନି ଅଳ୍ପ ଅଳ୍ପ କାଟିଦେଲି। ଆର୍ ଇଟା ଦୁଇଟା ବେଙ୍ଗଟି କାଏଁଟା କରୁଛନ୍ ଯେ କି ଜାନି। ତ କେତେ ସୁନ୍ଦର ଦିଶଲା ଖାଲି କିନି ତାର ବାଏଲ୍ କିନି କାଟିଦେଲା ପରେ। ମୁଇଁ ତ ଏତେ ପ୍ରୋ କେରେ ସବୁ କାମରେ ବାଗି ଲାଗ୍ସି, ମାନେ ସବୁ କାମ ଟିକେ ଟିକେ ଜାନ୍ସି ବାଗି ଲାଗ୍ସି ମତେ। ତ ବସ୍ ସେଟା ଥିଲା କଥା। ଆରୁ ଦେଖ, ବିଚରାକେ ଟିକେ ବି ତ ଫୁରସତ୍ ମିଲୁଛି ଯେ ଶୁଇ ବି ପାରୁଛନ୍, ଲେକିନ୍ ଆମକେ ତ ହେତ୍କି ବି ଫୁରସତ୍ ନାଇଁ ମିଲେ ଯେ ଆମେ ଟିକେ ଶୁଇ ପାରମୁ। ଦେହ ଖରାପ ଥିଲେ ବି କିନି ଶୁଇବାର୍ ଲାଗି ନାଇଁ ମିଲେ। ତ କାଁ କର୍ମା କହ? ଜଣେ କିନି କହୁଥିଲେ ଯେ ଦେବ୍ ଦାଦା କେତେ ଲକି ଏ ଯେ ତମକେ ପାଇଲେ। ଲେକିନ୍ ସେମାନେ ନିଜକେ ଲକି ଫିଲ୍ କରୁଛନ୍ କେଁ? କେବେ ନାଇଁ ଫିଲ୍ କରନ୍ ଲକି, ଯେ ମୁଇଁ ଲକି ଏ ଯେ ଏନ୍ତାଟା ଗୁଟେ ପାଇଛେଁ, ଯେନ୍ କି ମୋର୍ ଘର୍କେ ସମ୍ଭାଲୁଛେ, ମତେ ସମ୍ଭାଲୁଛେ, ଦୁଇ ପଇସା କମଉଛେ, ଏନ୍ତା ବୋଲିକରି କହ। ଆର୍ କିନି ଆଜି ବି ମୋର୍ ଦେଢ଼ ଶ୍ୱଶୁର୍ ବି କହୁଥିଲେ ଯେ ତତେ ଏନ୍ତାଟା ଗୁଟେ ମିଲିଛେ, ତୁଇ କଦର୍ କରବାର୍ କଥା ବୋଲିକରି। ଲେକିନ୍ ସେ ଲୋକ୍ କେବେ ବି ଆକ୍ସେପ୍ଟ ନାଇଁ କରନ୍ ଯେ ମତେ ଏତେ ଭଲ୍ଟା ଗୁଟେ ମିଲିଛେ କି ମତେ ମାନେ ମୋର୍ ଘର୍ ସଂସାର୍ ସବୁ ସମ୍ଭାଲି ନେଲା, ମୋର୍ ଘର୍ ଦୁଆର୍କେ ସବୁ ଆକ୍ସେପ୍ଟ କରି ପକାଲା ବୋଲିକରି କେବେ ବି ନାଇଁ ମାନନ୍। କାରଣ ଉଲ୍ଟି କହେସନ୍ ଯେ କିନି ଦୁନିଆତେ ଇଟା ଗୁଟେ ମେହେଜି ଅଛି କେଁ ବୋଲିକରି। ତ ବାରମ୍ବାର ମତେ ଭଲ୍ ନାଇଁ ଲାଗେ ତାକର୍ ବି ବୁରାଇ କରବାର୍ ଲାଗି। ବାକି ଯେନ୍ଟା ସତ୍ ଏ ସେଟା ମୁଇଁ କହିଦେସି କେତେ କେତେବେଲେ। ଆରୁ ତ ଇନ ରାଏକଟା ଆନ୍ଲେ, ଭାତ୍ ଖ ବୋଲିକରି କହବ ନି, ରାଏକଟା ଆନିକରି ଖାଉଛନ୍, କାଁ କରବ କହ? ତ ଏକ୍ଚୁଆଲି କିନି ଆଜି ମୁଇଁ ଭାତ୍ ରାନ୍ଧିଥିଲି, ମାନେ ଭାତ୍ ରାନ୍ଧିଥିଲି, ଅଣ୍ଡା ଟିକେ ଭାଜିଥିଲି, ତ ନାଇଁ ଖାଇ ଆରୁ କାଁ କରବ? ଏଟା କଟା ଖାଉଛନ୍। ଆରୁ ଇନ କିନି ତେଲ୍ ତୁଲା ଲଗେଇଦେନି, ଆର୍ ଅଂଶିକା କରିଦେନି, ଆର୍ କେତେ ମୋର୍ ଅଂଶିକା ବ୍ୟୁଟିଫୁଲ୍ କେନ୍ତା ଦିଶୁଛେ ଦେଖା, ମୁହଁ ଦେଖା। ବ୍ୟୁଟିଫୁଲ୍ ଦିଶଲା ରେ, ବ୍ୟୁଟିଫୁଲ୍।
ଆମେ ଛେନା ଏମିତି ଦିଶୁଛେ। ଆମେ ଛେନା ଏମିତି କାଟିଛେ।
ଇ ରେ କେତେ ବ୍ୟୁଟିଫୁଲ୍ ଦିଶିଲୁ, ଦେଖ, ଦେଖିଲୁ।
ହଁ, ଲିପଷ୍ଟିକ୍ ଲଗା ଏମିତି ଦିଶୁଛେ।
ଲିପଷ୍ଟିକ୍ ନାଇଁ ଲଗାବୁ ମା, ଓଠ କଲା ହେଇଯିସି।
ହଁ।
ମୋର ଏଡ଼କି ହେଲେ ଲଗାବୁ, ତ ଦିଦି ଏଡ଼କି ହେଲେ।
ହଁ, ତାହେଲେ କଲା ହେଇଗଲା।
ହୁଁ।
ଲିପ୍ ବାମ୍ ଲଗାଯିବୁ। ତୁ ଘିନା ଦେବୁ ଯେ।
ହଁ।
ଲିପ୍ ବାମ୍ ଲଗା।
ହଁ।
କିବା ଲିପଷ୍ଟିକ୍ ଫିକି ଦେବୁ।
ହଁ, ଆଇସାନୁ ଆମେ ଲିପଷ୍ଟିକ୍ ନାଇଁ ଲଗଉନା।
ହଁ।
ଯା, ମୁଇଁ ବି ତେଲ ଟିକେ ଲଗାସି, ଯା।
ମାନେ ଏମିତି କରି ହେବୁ।
ହଁ, ତୋର ଏମିତି କରି ହେମି।
ଆର୍ ବାଲ୍ ଏମିତି ଏମିତି କାଟି ଦେବୁ।
ହଁ, ତେନେ ତେଲ ଘଷବେ ମତେ। ହଁ, ମୁଇଁ ବି କାଟମି, ଯା।
ହଁ, ଯା।
ଭାବୁଛେ ମୁଇଁ ବି ଲୋକ ଖଣେ କାଟମି କେଁ ବୋଲିକରି, ଭଲ୍ ଦିଶବା କେଁ ବୋଲି।
ଏମାଲ ଏମିତି କାଟି।
ଟ୍ରାଏ କର୍ମା। ତ କିନି ଆଜି ଥିଲା ସୋମବାର, ଆର୍ ସୋମବାର ଦିନର ଭିଡ଼ିଓ ଦେଖ କେତେ ଲେଟ୍ରେ ଆସୁଛେ। ତ ଏଇଟା ନନୀ ଆନି ଦେଇଥିଲେ କାନଟା ହାର ଯେନ୍ଟା ପିନ୍ଧିଥିଲେ, ତ ଏଇଟା ମୁଇଁ ଫେର୍ ଥରେ ଲଗେଇ ପକାଇଲି ଆର୍ ଦେଖୁଥିଲି କେନ୍ତା ଦିସ୍ମି ବୋଲେ। ତ ତେଲ୍ ଲଗେଇଛେନ୍ ଯେ କେନ ଭଲ୍ ଦିସ୍ମି ହେଲେ ଲଗାଲେ କି ନାଇଁ ଲଗାଲେ ବି। ତ ଏଇଟା ସେଟ୍ ଘିନିଥିନି ତିନିଟା କି 300 କେତେ ଟଙ୍କା ଗୋଟେ ଦେଇଥିନି ମୁଇଁ, ସୋର୍ ନାଇନା ମତେ। ତ ଚାଲନ୍ ଫେର୍ ରଖିଦେସି। ଆମର୍ ବେଙ୍ଗଟି କାଁଟା କରୁଛନ୍ ଯେ ମୁଇଁ ବୁଝି ନାଇଁ ପାରବାର୍। ସୋ ଯେତେ ବି କାମ୍ କରନି କେ କାମ୍ ସରବାର୍ ନାଇଁ ନା ବୁଆ ମା। କାହିଁ କାହିଁରୁ ପାଝରୁଛି ଯେ କିଏ ଜାନି। ଏବେକା ଭାବିଥିଲି ଫେର୍ ଟିକେ ଦୁଆରକେ ଲିପି ଦେମି ବୋଲିକରି, ତ ସକତ ନାଇଁ ନା, ମୁଇଁ ଆର୍ ନାଇଁ ପାରେ ନା। ହେବା ତ କାଲିକେ କର୍ମି, ନାହେଲେ ପଡ଼ିଥିବା ବୁଆ, ଦଶା ସରଲେ କର୍ମି। ତ ଏବେକା ପାଏନ୍ ଟିକେ ନେସି, ଚାହା ଟିକେ ବନାମି। ଏତ୍କି କବାର୍, ଏତ୍କି କବାର୍, ମାନେ କାହିଁ କାହିଁରୁ ବାହାରୁଛି ଯେ ମୁଇଁ ଭାବି ନି ପାରବାର୍। ମାନେ ଆଘେ ଗୁଟେ ଟାଇମ୍ ଥିଲା ଯେ ବାସ୍ ଖାଇ ଖାଇ କରି ଶୁଉଥିଲି, ଆର୍ ଏବେ ଯେ ନିଜର୍ ଲାଗି ଟାଇମ୍ ଟିକେ ନାଇଁ ମିଲବାର୍ ବୁଆ। ପାଏନ୍ ଘିଚସି ତାଲି ପହେଲା। ପାଏନ୍ ଘିଚି ପକାଲି। ଏବେକା ଆମେ କିନି ଚୁଆଁର୍ ପାଏନ୍ ବି ଖାଏସୁଁ, ଆରୁ ଯେ ନଦୀର୍ ପାଏନ୍ ଆଏସି ହେଟା ବି ଖାଏସୁଁ ବଲ ତ। ମାରେ। ଚାହା ଟିକେ ବନାସି। ଏଇଟା ବାପା ଘରେ ଦେଖ, ଏଇଟା କିନି ବାପା ଘରଟା ଟାଡ଼ ଆରୁ ଛଲନି ଆନିକରି ରଖିଦେଇଛନ୍। ମୁଇଁ ତ ମନା କରିଥିଲି ଆମ ଘରତି ନାଇଁ ରଖିଦିଅ ବୁଆ କହେସନ୍ ବୋଲିକରି, ତ ଫେର୍ ଆନଲେ ଜବରଦସ୍ତି ରଖିଦେଇଛନ୍। ମୁଇଁ ଘରକେ ବି ନାଇଁ ନେବାର୍। ଫେର୍ ଥରେ ଦୁଇ ଥର କହୁତ୍ ତାଲି ବାପା, ତାପରେ ଯାଇକରି ଘରକେ ରଖ୍ମି, ନାଇଁ ଲଗା ଥିବା। ତାର୍ କାରଣ ଅଛି ଯେନ୍ଟାକି ମୁଇଁ ୟୁଟ୍ୟୁବ୍ରେ ନାଇଁ ସେୟାର କରିପାରେ। ରାନ୍ଧି କରିକିନି ମୁଇଁ କାଢ଼ି କରି ଡାବି ଡୁବା କରି ରଖିଦେଇଥିଲି, ଲେକିନ୍ ନାଇଁ ଖାଏ କି ଖାଏମି କିଛି ବି ନାଇଁ କହି କଲେ କଲେ ଗଲେ ବାହାରେ ଶୁଇଥିଲେ। ତ ହେ ସାଙ୍ଗେ ମୁଇଁ ଡାବି କରି ରଖିଦେଇଥିଲି। ଆର୍ ମୁହଁକେ ଫୁଲେଇଛନ୍, କାଏଁଥିର୍ ଲାଗି ମୁହଁକେ ଫୁଲେଇଛନ୍ ଯେ କିଏ ଜାନି। ତାକର୍ କିନି ସେ ଟୁକିଲ୍ ବ୍ୟବହାର ମୁଇଁ ନା ଜାନିପାରେ, ମାନେ ପିଲାମାନେ ମୁହଁକେ ଫୁଲାସନ୍ ବୋଲି ବି ମାନେ କାଣା କାଜି ଯେ ମୁଇଁ ହେଟା ବି ବୁଝି ନାଇଁ ପାରବାର୍। ବାକି ଆମେ କିନି ଦେଖ କେତେ ବଢ଼ିଆ ଯାଇଥିନୁ, ଆମେ ବ୍ୟାଙ୍କକେ ଗନୁ, ତାପରେ ଆମେ ଦଶହରା ଦେଖି ଗଲୁ। ଦଶହରା ଦେଖିକରି ଆସ୍ଲା ପରେ କେଁଥିର୍ ଲାଗି ମୁହଁକେ ଫୁଲେଇଛନ୍ ଯେ ବିନା କାରଣରେ, ସେଟା ବି ଜାନିଛ, ସେଟା ବି କେନ୍ ସାୟଦ ମତେ ଜର୍ ଜର୍ ଲାଗ୍ଲା ଯେ ମତେ ଭଲ୍ ନାଇଁ ଲାଗୁଛେ। ଆର୍ ଭାଜି ଶାଗ୍ କାଟି କୁଟା କରି ଧୁଇ ଧୁଆ କରି ରଖିଦେଇଛେଁ, ହେଟା ଟିକେ ଖଡି ଦିଅ ବୋଲିକରି କହେଲି, ବସ୍ ଖାଲି ହେଇ କଥା ଏ, ବାକି ତ ଅଲଗା କିଛି ନାଇଁ। ସେ ତ କେନ୍ତା ଜାନ୍ବ କାଏଁ ହେଲା ବୋଲିକରି। ତାର୍ ଆର ଦିନେ ବି ବ୍ୟାଙ୍କରୁ ଆସିନା ପଚରାନି, ତ ମତେ କିଛି କହେବାର୍ ନାଇଁ, ତ ମୁହଁକେ ଫୁଲେଇଛନ୍। ଆର୍ ଇଟା କିନି କହିଲେ, ଏ ଆୟୁ ଯା କହିଦେବୁ ତୋର୍ ମା'କେ ଚାହା ଟିକେ ବନେଇଦେବା ବୋଲିକରି, ତ ହେଟା ଚାହା ଟିକେ ବନେଇ ଦଉଛେଁ। ମୁଇଁ କିନି ବହୁତ ଟ୍ରାଏ କରସି ଯେ ଆମର୍ ଭିତରେ ଝଗଡ଼ା ନାଇଁ ହେତା ବୋଲିକରି, ଲେକିନ୍ ଏକ୍ଚୁଆଲି ଆମର୍ ଦୁଇ ଲୋକ୍ ରାଶି ହିଁ ନାଇଁ ପଟେ, ଜାନିଛ କିନି। ଆମେ ଦୁଇଟା ହେ ସାଙ୍ଗେ ଭଲ୍ ଥିସୁଁ, ହେ ସାଙ୍ଗେ ଝଗଡ଼ା କରସୁଁ, ତ ଆମର୍ ପଡ଼ା ସଭେ ଲୋକ୍ କହେସନ୍, ବୁଆଇମାନଙ୍କର୍ ସାଙ୍ଗେ କଥା ନାଇଁ ହୁଅରେ, ହେ ସାଙ୍ଗେ ଭଲ୍ ଥିସନ୍, ହେ ସାଙ୍ଗେ ଝଗଡ଼ା କରସନ୍ ବୋଲିକରି। ତ ମୋର୍ ତ ଦୁନିଆ ଇଟା ଏ ବୋଲ ତ, ମୋର୍ ଛୁଆ ଦୁଇଟା ଆର୍ ମୁଇଁ, ମୋର୍ ଗୁଟେ ବହୁତ ଛୋଟ୍ଟା ଦୁନିଆ ଅଛି, ଆର୍ ସେ ଭିତରେ ମୁଇଁ ବହୁତ ଖୁସ୍ ବି ଅଛେଁ। ତ ଚାହା ବସେଇଦେଲି। ତାପରେ ଇନ ଦେଖ ଅଂଶିକା ଡ୍ରେସ୍ ପିନ୍ଧିକରି ଆସ୍ଲା, ଆରୁ ତାପରେ ଇନ ଯେନ୍ ଡବାରେ କିନି ମାନେ ଯେନ୍ ଡ୍ର ଟାଇପ୍ର ଯେନ୍ ନାଇଁ ଘିନିଛେଁ, ଇନ ମୁଇଁ ସବୁ ଅଯଥା ଜିନିଷ୍ ମାନେ ରଖ୍ସି ବେଲେ ଚଲେ, ଯେନ୍ଟାକି ଲାଇଟର୍ ହଉ, ତାପରେ ଦାଏଲ୍ ଘୁଟ୍ବାଟା ହଉ, ତାପରେ ଗଲା ଯେ ସେ ଅଦା ରେତବାଟା ହଉ, ଏନ୍ତା ଜିନିଷ୍ ମାନେ ଅଯଥା ଜିନିଷ୍ ରଖ୍ସି। ତ ଇନ ବେଙ୍ଗଟି ବି ଆସ୍ଲେ, କଇଁଚି ବି ରଖ୍ସି, କାଣା କାଣା ମାନେ ଲେସୁନ୍ ଅଦା ମାନେ ସବ୍ ରଖ୍ସି। ତ ଏଟା ମଇଲା ହେଇଥିଲା, ସେଟାକେ ସଫା କରିଦେନି। ଆଉ ସେ ବାଟ୍କେ କିନି ଚାହା ଡବକି ଯାଇଥିଲା ନା, ଆରୁ ମୁଇଁ ଦୁଆର୍କେ ଟିକେ ବନ୍ଧେଇ ଦଉଥିନି। ଏବା ଟିକେ ଶାଗ୍ ମାନେ ବାଛୁଥିଲେ, କାଲ୍କେ ଦଶା ଅଛି ବୋଲେ ତ ମାନେ ଟିକେ ଲେଟ୍ରେ ଆସୁଛେ। ଦଶା ବହୁତ ଦିନୁ ସର୍ଲା ନା, ମଙ୍ଗଳବାର ଦିନ ସର୍ଲା। ଆଜି ସକାଲେ ମୁଇଁ ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାର୍ଲି, ହେ ଦିନକର୍ ବି ଏଡ଼ିଟ୍ କରି ନାଇଁ ପାର୍ଲି। ତ ଦେଖ, ଘରେ ଯଦି ଲୋକ୍ ବାକ୍ ଥିବେ, କାମ୍ କବାର୍ ଥିବା, ତ ଏଡ଼ିଟ୍ ଟିକେ କରି ନାଇଁ ହୁଏ ନା। ତ ହେଥିର୍ ଲାଗି ମୋର୍ ଭିଡ଼ିଓ ଟିକେ ଲେଟ୍ରେ ଅଛି ବୋଲ ତ। ତ ସେଥିର୍ ହିସାବେ କହୁଛେଁ। ଆରୁ ଇଟା କିନି ସୋମବାର ଦିନ ସନ୍ଧ୍ୟା ବେଲର୍ ଭିଡ଼ିଓ ଏ। ତ ବସ୍ ସେଟା ଥିଲା କଥା। ଆରୁ ଓ ସୋମବାର ଦିନ ଅଣ୍ଡା ଅମଲେଟ୍ ନାଇଁ ଖାନ୍, ସେଥିର୍ଲାଗି ମତେ କହିର୍ ବି ନାଇଁ ଯେ ନାଇଁ ମୁଇଁ ନାଇଁ ଖାଏଁ ବୋଲିକରି। ମୁଇଁ ଇଛନ୍ ସୋର୍ କରୁଛେଁ, ସୋମବାର ଦିନ ଅଣ୍ଡା ଅମଲେଟ୍ ନାଇଁ ଖାନ୍, ସେଥିର୍ ଲାଗି ନାଇଁ ଖାଇ ବୋଲିକରି। କାଏଁ କର୍ବ, ମୁଇଁ ତ ପାସରି ହିଁ ଯାଇଥିଲି। ତ କହିଥିଲେ ସେ ଜାନତି ବି। ତାପରେ ଇନ କିନି ଚାହା ହେ ଡବକି ଯାଇଥିଲା ନା, ତ ମୁଇଁ ଟିକେ ଢାକନ୍ ଢାକିଦେଲି। ତାପରେ କିନି ଇନ ଅଂଶିକା ଖାଉଥିଲା। ମୁଇଁ ଟିକେ ବାକି ଚାହା ପିଇସି ବୋଲିକରି କହେଲି ଯେ କିନି ଅଂଶିକା ନାଇଁ କାଁ ଚାହା ପିଏଇ ନାଇଁ ଦେଲା ହେଁ, ଆରୁ ଲିଆ ଆନ୍ଲା, ସାନ୍ଲା, ତାର୍ ଚାହାକେ ବି ପିଇଲା, ଫେର୍ ମୋର୍ ଚାହାକେ ବି ପିଇଲା, ଆର୍ ଜ୍ଞାନ୍ ଦଉଥିଲା ଇ ଲକେ, ତାର୍ ଦିଦିକେ ବଲ ତ, ହେ ଯେନ୍ ଘରର୍ ପଛଆଡ଼େ ଯେନ୍ ନାଇଁ ରହସନ୍ କା ଦେବ୍ର ତାକର୍ ନନା, ତ ଜ୍ଞାନ୍ ଦଉଥିଲା, ମୋର୍ ବାପା ମା ମକେ ଇଟା କରିଦେବେ, ମୋର୍ ବାପା ମା ମତେ ସେ ସୁନାର୍ ହାର ବନେଇଦେବେ, ମୋର୍ ବାପା ମା ମତେ ଶାଢ଼ୀ କରିଦେବେ, ଆରୁ କେତେ କଥା ଖାଲି କହେବ, ଖାଲି କହ ନାଇଁ ନା। ଯେତେବେଲେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେନି କିନି ଚୁପ୍ ପଡ଼ିଦେଲା ଜାନିଛ। ତ ମୁଇଁ ଭାବୁଥିଲି ଟିକେ ଶୁନୁଥିଲେ ସମସ୍ତେ ବୋଲିକରି। ତାପରେ କପଡ଼ା ଲତା ଘିଚି ପକାଲି। ଆରୁ ଏବେ ତ ରାନ୍ଧବାର୍ ନାଇଁ ନା, ଭାତ୍ ଅଛି, ଅଣ୍ଡା ଅଛି, ତ ଅଲଗା କାଣା ଟିକେ କର୍ମା ଆରୁ ଦାଏଲ୍ ଟିକେ କର୍ମା ବୋଲଛେଁ। ତ ଦାଏଲ୍ ସିଆଡ଼େ ମୁଇଁ ବସେଇ ଦେଇଛେଁ, ଦାଏଲ୍ ସିଟି ମାରୁଥିଲା ସି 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 କରି। ଆରୁ ଇନ କିନି ପାଏନ୍ ଟିକେ ଝିଟି ଦେଲି। ଆର୍ ଯେନ୍ ତରା ତରା ବାଟେ ଯେନ୍ ନାଇଁ ଅଛି କେଁ, ଖଣିଆ ମାନେ ଅଛି ଯେ ହେତି ମାଏଟ୍ ଟିକେ ଟିକେ ଚୁଟି ଦେମି ଆର୍ ଲିପ୍ମି ବୋଲଛେଁ। ତ ସକାଲେ ତ ସେ ସାଇଡ଼୍କେ ଲିପ୍ନି, ଆର୍ ଏବେକା ଇ ସାଇଡ଼୍କେ ଲିପୁଛେଁ ବଲ ତ। ବସ୍ ସେଟା ଥିଲା କଥା। ଆରୁ କାଣା ତାଲି, ତ ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ତ ପ୍ଲିଜ୍ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ। ମୁଇଁ କିନି କମେଣ୍ଟ ସେକ୍ସନ୍ ବି ଆଜି ଚେକ୍ ନାଇଁ କରବାର୍, ମୋର୍ ଦେହ ଭଲ୍ ନାଇଁ ନା, ହେଥିର୍ ଲାଗି ମୁଇଁ କିନି କମେଣ୍ଟ ସେକ୍ସନ୍ ବି ଚେକ୍ ନାଇଁ କରବାର୍। ତ କେନ୍ ମାନେ ମତେ କମେଣ୍ଟ କରିଥିଲେ ମୋର୍ ନାଁ ନେଇଯିବ ବୋଲିକରି, ତ ମୁଇଁ କିଛି ବି ଆଜି ନାଇଁ ଜାନେ, ମୁଇଁ କିଛି କହି ବି ନାଇଁ ପାରେ। ତ ସେଟା ଥିଲା କଥା। ଆରୁ ଲାଇଫ୍ରେ କିନି ଯେତେ ବି ପ୍ରୋବ୍ଲେମ୍ ଥିଲେ ବି କିନି ମାନେ ମୁଇଁ ବହୁତ ସହଜରେ ପାସରି ଯାଏସିଁ, ବହୁତ ସହଜରେ ଆଡ଼ଜଷ୍ଟ କରି ଯାଏସିଁ। ସାୟଦ୍ ସେଟା ହିଁ ମୋର୍ ଦୋଷ୍ ଥିସି ବାଗିର୍ ଲାଗ୍ସି ଘାଏ ଘାଏ। ତ କେବେ କେବେ କିନି ଲାଗ୍ସି ଯେ କିନି ମୁଇଁ ମାନେ ବସ୍ ଦୁଃଖ ପାଇବାର୍ ଲାଗି ଜନମ୍ ହେଇଛେଁ ବାଗିର୍ ଲାଗ୍ସି। ଆର୍ କେବେ କେବେ ଲାଗ୍ସି ଯେ କିନି ମୁଇଁ ଜନମ୍ ହିଁ କାଏଁ ଯେ ହେନି ବାଗିର୍ ଲାଗ୍ସି। ତ ମୁଇଁ କିନି ଯାହା ବି ମୋର୍ ଲାଇଫ୍ରେ ଦୁଃଖ ହଉ, ସୁଖ ହଉ, ସବୁ ୟୁଟ୍ୟୁବ୍ରେ ସେୟାର୍ କର୍ସି, ଯେନ୍ଟାକି ମୋର୍ କଥା ସେୟାର୍ କର୍ସି ବଲ ତ। ଲେକିନ୍ ଯାହା ବି କଥା ହେଇଥାଉ ନାଇଁ କେଁ, ଯିଏ ଜାଣା ବି କହେଲା ନାଇଁ କେଁ, ସଭେ ଆସିକରି ନାଇଁ କେଁ କାଏଁ ବଲସନ୍ ମତେ, ୟୁଟ୍ୟୁବ୍ରେ ତୁଇ ସବୁ କଥା ସେୟାର୍ କର୍ସୁ ଘରର୍ଟା। ଆର୍ ଦେବ୍ ତ ଅଲଗ୍ ସେ ଫେର୍ କହେସନ୍ ଯେ ତୁଇ ୟୁଟ୍ୟୁବ୍ରେ କହିଛୁ, ଯାହା ବି କଥା ହେଇଥାଉ ନାଇଁ କେଁ ୟୁଟ୍ୟୁବ୍ରେ କହିଛୁ। ତ ମୁଇଁ ଘରର୍ ହେତ୍କି ବି ସିକ୍ରେଟ୍ କଥା ମୁଇଁ ୟୁଟ୍ୟୁବ୍ରେ ତ ନାଇଁ କହେନା ବାବୁ, ନିଜର୍ କଥା ଭେଲ୍ ଗୁଟେ ଅଲଗା କଥା ଏ। ତ ଏଟା ଦୁଇଟା କିନି ମାର୍ ଲାଗୁଥିଲେ ନା ଜାନିଛ। ତ ମୁଇଁ ବି ରଡ଼ୁଥିନି ଏ ଏ ଏ କରି ହେଟା। ଆରୁ ଇଟା ନର୍ଦି ନର୍ଦି ଭାଗି ଆସ୍ଲା। ଆରୁ ହେ ଯେନ୍ ନାଇଁ କେଁ ଘରର୍ ପଛଆଡ଼େ ଯେନ୍ ତାର୍ ଦଦା ଘରେ ଗୁଟେ ରହେସନ୍ କିନି, ଦେବ୍ର ମାମୁଁ ଘରେ ବଲ ତ, ସେ ଘର୍ ସେ ବୁଢ଼ାକେ ବଡ଼ା ଡର୍ସି ଜାନିଛ। ତ ମୁଇଁ ବି ବୁଢ଼ା ବଲସି, ତ ମୁଇଁ କାଏଁ ଯେ କି ମୁଇଁ ବି ସାଙ୍ଗ ବଲସି। ତ ମୋର୍ ମାମୁଁର୍ ପିଲା ଏ, ତ ଦେବ୍ର ମାମୁଁ ଲାଗବେ। ଆମର୍ କିନି ଇଆଡ଼େ ସିଆଡ଼େ ସମ୍ପର୍କ ହେଇଯାଇଛେ। ଆରୁ ବଁସ୍ ଅଲଗା ଥିଲେ କିନି ଯେଁ ବୋଲୁଥିଲେ ବି ଚଲସି କିନି, ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଇ ଦୁଇଟା ଇଟା କାଣା କରୁଛନ୍, ରସ ଜାମୁ ଡାଲି ନାଚୁଛନ୍ ବାଗିର୍ ଲାଗ୍ସି ଦୁଇଟା। ଆମ ଘରେ ଗୁଟେ ପରେ ଗୁଟେ କାର୍ଟୁନ୍ ମାନେ ଅଛନ୍, ଆରୁ କିଏ କାହାରନୁ କମ୍ଟା ନେଇସି। ତ ସିଆଡ଼େ ଦାଏଲ୍ ବସେଇ ଦେଇଥିନି, ଭାତ୍ ତ ଥିଲା ନା, ତ କେତେ ଆର୍ ରାନ୍ଧବ କହ? ତ ମତେ କିନି ଲାଗୁଥିଲା ଯେ ଭେଲ୍ କଲି କରିବେ, ଥଣ୍ଡା ଭାତ୍ ଦଉଛୁ ବୋଲିକରି। ମୁଇଁ ବହୁତ ଚେଷ୍ଟା କର୍ସି, ସତେ ବହୁତ ଚେଷ୍ଟା କର୍ସି, ଆମର୍ ଭିତରେ ନାଇଁ କିଛି ହେତା, ନାଇଁ କିଛି ହେତା ବୋଲିକରି। ଲେକିନ୍ ଆମର୍ କିଛି ଠିକ୍ ନାଇଁ ହୁଏ ନା ବାଗିର୍ ଲାଗ୍ସି, ସତେ କିଛି ଠିକ୍ ନାଇଁ ହୁଏ ନା ବାଗିର୍ ଲାଗ୍ସି। ଲୋକ୍କେ ସମସ୍ତିଙ୍କେ, ଦୁନିଆ ସାରା ଲୋକ୍କେ ମୋର୍ ମେହନତ୍ ଦିଶି, ଲେକିନ୍ ଯାହାକେ ଦିଶବାର୍ କଥା ତାହାକେ କେବେ ନା ଦିଶେ। ଆରୁ ସବୁଥିରେ ବ୍ଲେମ୍ କିନି ମତେ ହିଁ ଦିଆଯାଏସି, ମାନେ ଯାହା ବି ହଉ ଘରେ କିନି ସବୁଥିରେ ଦୋଷ୍ କିନି ମତେ ଦିଆଯାଏସି। ଯାହା ବି ହେଇଥାଉ, ସେଟା ଧନ୍ଦାରେ ବୁଡ଼ଲା କଥା ହେଇଥାଉ କି ଆମର୍ ଘରେ କେନ୍ ମରିଗଲା, କେନ୍ କାଁ ହେଲା, ସବୁଥିରେ ଦୋଷ୍ କିନି ମତେ ହିଁ ଦିଆଯାଏସି। ଆରୁ ଯଦି କେନ୍ କାହାର୍ ସଙ୍ଗେ କଥା ନାଇଁ ହେଲା, ସେଟା ବି ମୋର୍ ଦୋଷ୍ ଏ। ଯଦି କିଏ କାଁଟା ହେଲା ନାଇଁ କେଁ, ସେଟା ବି ମୋର୍ ଦୋଷ୍ ଏ। ମାନେ ସବୁଥିର୍ ଦୋଷ୍ କିନି ମତେ ହିଁ ଦିଆଯାଏସି। ତ ସବୁ ମାନେ ଘାଏ ଘାଏ ଲାଗ୍ସି ଯେ କିନି ମୁଇଁ ହିଁ ଖରାପ୍ ବାଗିର୍ ଲାଗ୍ସି। ସତେ ମତେ ଫିଲ୍ ହେସି ହେନ୍ତା ହେ, ମୁଇଁ ହିଁ ଖରାପ୍ ଏ, ହେଥିର୍ ଲାଗି ଏକା ମତେ ସବୁ ସମସ୍ତେ କହୁଛନ୍ ବାଗିର୍ ଲାଗ୍ସି। ତ ଏନ୍ତା କିନି ତରା ତରାକେ ମାଏଟ୍ ଦେଇଦେସି, ପରେ ଯାଇକରି ଲିପ୍ମି। ତ ଭଲ୍ସେ ଘାଏ ଲିପ୍ମି ବୋଲ। ତ ଏଛନ୍ କିଛି କାମ୍ ନାଇଁ ଥିଲା ବୋଲିକରି ଇଟାକେ ଘାଏ ମାଏଟ୍ ଭରି ଦେଇଥିସି ବୋଲୁଥିନି, ଆରୁ ଇଟ୍ ଦେଇ ଦେଇକରି ଭରି ଦେ ବୋଲୁଥିଲେ ମତେ। ତ ଇଟ୍ ନାଇଁ ଦିଆନା, ଇଟ୍ କାହିଁରୁ ଏଛନ୍ ଆନି ଯିମି, ଆରୁ ଇଟା ମାଏଟ୍ ଦେଇ ଦେଇକରି ଭରି ଦେସି ଖାଲି କହିଲି। ତ ବସ୍ ସେଟା ଥିଲା କଥା। ଆରୁ କାଣା ହେଲେ କହେମି?
ସତେ ନାଇଁ ସରେ। ମଣିଷ୍ ମରବା, ଲେକିନ୍ କାମ୍ କେବେ ନାଇଁ ସରେ। ଗୋଟେ କଥା ଖାଇସି ହେଲେ ଖାଇବେ କାଁ? ଖାଇ ପିଇ କରି ମର, ମରବାର୍ ତ ଅଛି ଯେତ୍କି ବି କିନି କହ। ଫ୍ରିଜ୍ ରଖିଥିନି ବେଲେ ଜିନ୍ଦା ଅଛି, ନା ତ ବିଦ୍ରି ଯାଏସି, ଜଲ୍ଦି ବିଦ୍ରି ଯାଏସି। ଥୁମା କି ଗୁଟେ ଖାଇଦେଲେ କେନ୍ତା ମୂଷା ନି ଖାଇଦଉ ନା ହେନ। ଏଇଟା କାଲି ଚୁରି ମାଲି ସବ୍ ପିନ୍ଧିଲେ, ଆନଲେ, ଇନ ରଖିଦେଇଛନ୍। ସବକେ ଏଇଟା ରଖିଲେ ଯେ କରି ଫେର୍। ଦିନେ ଗଲେ ଯେନ୍ କଲ୍ କଲ୍ କରସନ୍ ମତେ ଯେ ନି କହନି ନା। ବାହାର କରସି ରଖ୍ସି।
କହୁଥିଲେ ଯେ ଦିଦି, ତମେ ରାଏକଟା ଖ ଆର୍ ଫିର୍ ସର୍ଦି ଧରେ ହୁଅ ବୋଲିକରି, ଥଣ୍ଡା ହେବା ବୋଲିକରି। ତ ଦେଖ, ବର୍ଷକେ ଥରେ ତ ମିଲ୍ସି କେନ ହେଲେ କି ସବୁଦିନ୍କେ ମିଲ୍ସି କେ? ସିଓ, ଅଙ୍ଗୁର, କଦଲୀ, ଆମ୍, ଜାମ୍ ସବୁଦିନ ମିଲ୍ବା ଘିନି ଆନ୍ଲେ, ଲେକିନ୍ ରାଏକଟା ତ ମିଲେ ନାଇଁ। ତ ମୁଇଁ ତ ଲୋଭ ସମ୍ଭାଲି ପାରେ ନାଇଁ, ଆର୍ ଖାଇବାରେ ତ କେତେ ଏକ୍ସପର୍ଟ ଅଛେ ମୁଇଁ କହନି। ତ ସମ୍ଭାଲି ତ ହେଲା ନାଇଁ, ତ ଖାଇ ଦଉଛେଁ ସତ୍ କହିଲେ ହେବା। ଲେକିନ୍ ଏକ୍ଚୁଆଲି ମତେ କିନି ଟିକେରେ ଥଣ୍ଡା ହେଇଯାଉଛେ, ତ ସେ ହିସାବେ ମତେ ନାଇଁ ବି ଖାଇବାର୍ କଥା ଏ। ତ ବାକି କାଁ କରବ, ଲୋଭ ସମ୍ଭାଲି ନାଇଁ ହେଲେ ଆରୁ ମୁଇଁ ତ ଛୋଟ ଛୁଆରେ କମ୍ ହିଁ ନାଇଁ ସେ। ତ କିନି ଇଟା ସେ ଯେନ୍ ଜୁଏଲାରୀ ମାନେ ନେଇଥିଲେ, ଚୁରି ମାନେ ସବୁ ଯତନ୍ ଯତନ୍ କରି ରଖିଦେନି। ଆର୍ ମୁଇଁ କିନି ଆଘ ଇନ ସେନ ରଖିଦଉଥିଲି, ମାନେ ଡବା ମାନେ ଭରି ଦିଏଁ ଆରୁ ଇନିକେ ସେନିକେ ରଖିଦିଏଁ। ତ ବିଛି ହେଇଯାଏ ଘର୍ ଗୁଲାକେ, ମାନେ ଗଡ଼ରେଜ୍ ଗୁଲାକେ। ତ ଇନ କିନି ମୁଇଁ ଗୁଟେ ପେଟିକେ କିନି ଷ୍ଟିକର୍ ମାରିକରି ଯତନ୍ କରିକିନା ଏବେ ଗୁଟେ ପେଟି ଭିତରେ ରଖ୍ସି। ଯାହା ବି ବାହାର କରବାର୍ ଅଛି ପେଟି ସଙ୍ଗେ ବାହାର କର, ଯତନ୍ ଯତନ୍ କରି ବାହାର କର, ଫେର୍ ଯତନ୍ ଯତନ୍ କରି ରଖିଦିଅ। ଇଟା ଏବେ ମସ୍ତ ହେଇଗଲା। ଆରୁ ଇଆଡ଼େ ସିଆଡ଼େ ବିଛି ନା ହେବାର୍ ନା, ଆର୍ ଇ ଡବାଟା ସେ ଡବାକେ, ସେ ଡବାଟା ସେ ଡବାକେ ନାଇଁ ଡେଗବାର୍ ନା। ଆଗେ ଯେନ୍ ଡବା ଦିସ୍ଲା କିନି ସେ ଡବାରେ ଭରି ଦଉଥିନି, ଫେର୍ ବରଷ ପରେ ଫେର୍ ଯତନ୍ କରି ରଖବାର୍ ପଡୁଥିଲା। ଏଇଟା ବହୁତ ଭଲ୍ ହେଇଗଲା। ତାପରେ ମୁଇଁ କିନି ଇନ ଅଲତା ଦେଖୁଥିଲି, ଆଗ୍କେ ତ ଲକ୍ଷ୍ମୀ ପୂଜା ଆସୁଛେ, ଲକ୍ଷ୍ମୀ ପୂଜା ଦିନ ଲଗାବାର୍ ଲାଗି, ବାକି ମକେ ସେ ଅଲତା ମିଲଲା ନାଇଁ। ଆଉ ମୋର୍ ଟ୍ରାଇପୋଡ଼ ମାନେ ସେଲ୍ଫି ଷ୍ଟିକ୍ ଗୁଟେ ଥିଲା, ଯେନ୍ଟାକି ମୁଇଁ ଇନୁ ଆନିଥିନି, ମୋର୍ ସାଙ୍ଗ ଘରନୁ ଆନିଥିନି ବରଗଡ଼ରୁ। ତ ସେଇଟା ବି କାହିଁ ଗଲା ଯେ କିନି ମତେ ଦିଶବାର୍ ନାଇଁ ସେ ମୋର୍ ସେଲ୍ଫି ଷ୍ଟିକ୍। ତ ମୁଇଁ ବାହାରେ ଆକ୍ଚୁଆଲି ରଖିଥିଲି ସେ ସେଲ୍ଫି ଷ୍ଟିକ୍କେ, ମୁଇଁ କାହିଁ ଏବେ ରଖିଦେଲି ଗଡ଼ରେଜ୍ ଭିତରେ, ଖୁଜି ଖୁଜି ଅଥା ହେଇଗନି, ମତେ ମିଲବାର୍ ନାଇଁ। ତ ଇନ ଶାଢ଼ୀ ମନକେ ଘାଏ ଚହତି ଦେସି, କପଡ଼ା ତାକେ ଘାଏ ଚହତି ଦେସି। ତ କାଲ୍କେ କିନି ଦଶା ଅଛି, ତ ଲୋକ୍ ମାନେ ଆସ୍ବେ, ତ କପଡ଼ା ତା ଗଦା ହେଇଥିବା ଚୌକିରେ, ତ ଚୌକି ଚୁକା ଗୁଟେ ବାହାର କରିଦେବା ବସ ବୋଲି କରି ବେଲେ ସେ କପଡ଼ା ତାକେ ଫେର୍ ପଲଙ୍କ ତି ଗଦାବାର୍ ପଡ଼ବା, ହେଥିର୍ଲାଗି ମୁଇଁ ଚହତି ଦେସି ବୋଲି ଭାବଲି। ଆଉ ଏଇଟା ସବୁ ଶାଢ଼ୀ ମନକେ ଚହତି ଦେସି। ଆରୁ ଶାଢ଼ୀ ମନକେ ମୁଇଁ ଡେଲି ଡେଲି ତ ନାଇଁ ପିନ୍ଧା ମୁଇଁ ସତେ ମତେ ବହୁତ ହାଲକା ଶାଢ଼ୀ ମୁଇଁ ପିନ୍ଧି ପାରସି। ତ ଶାଢ଼ୀ ହିଁ ମତେ ଓଜନ ଲାଗ୍ସି ଜାନିଛ, ଶାଢ଼ୀ ନା ହିଁ ଓଜନ ଲାଗ୍ସି ବାଗିର୍ ଲାଗ୍ସି। କାରଣ କିନି ଦେଖ, ଶାଢ଼ୀ ଯଦି ପିନ୍ଧିଥିବ ନେ ଘାଏ ପନତ୍କେ ସକଲ ହ, ଘାଏ କୁଞ୍ଚକେ ସକଲ ହ, ଘାଏ ଇଆଡ଼େ ଦେଖ, ଘାଏ ସିଆଡ଼େ ଦେଖ, ମୋର୍ ଏନ୍ତା ବହୁତ ହେସି। ତ ଇନ କିନି ମୁଇଁ ବହୁତ ହାଲକା ଶାଢ଼ୀ ଯଦି ଡେଲି ୟୁଜ୍ରେ ପିନ୍ଧସି ବେଲେ କିନି ବହୁତ ହାଲକା ଶାଢ଼ୀ ପିନ୍ଧସି, ଆରୁ ଡ୍ରେସ୍ ବାକି ହେଭିଟା ପିନ୍ଧିଦେଲେ ବି ଚଲି ଯାଏସି ମତେ। ତ ଇନ ଆୟୁ କାଣା ଗୋଟେ ଟାମଡ଼ି ଆସିଥିଲା। ଆରୁ ଫ୍ରିଜ୍ରେ କିଛି ଥଉ ନାଇଁ ଥଉ, ଆମର୍ ମିଡ଼ିଲ୍ କ୍ଲାସ୍ ଘରର୍ ଛୁଆମାନଙ୍କର୍, ମାନେ ମୋର୍ ବି ଏ, ମୁଇଁ ବି ଗୁଟେ ଦିନ ଛୁଆ ଥିନି, କାଣା ହେସି ଜାନିଛ? ଯାହା ଯେନୁ ବି ଆସ୍ବେ କିନି ଫ୍ରିଜ୍କେ ଘାଏ ଟାମଡ଼ିବେ। ଆରୁ ମୁଇଁ ବି ହେନ୍ତା କରି ଯାହିରୁ ଆସିଲେ ବି ଫ୍ରିଜ୍କେ ଘାଏ ଟାମଡ଼େ, ଫ୍ରିଜ୍ ଭିତରେ କିଛି ଥଉ ନାଇଁ ଥାଉ ଆର୍ ଖାଇବାଟା କିଛିଟା ଗୁଟେ ନାଇଁ ହେ ବୋଲେ। ତ ଇଟା କିନି ଆୟୁ ନାଚୁଥିଲା ଆମସ୍କିଟି, କାଣା କହେସନ୍, ଆମସିକ ପାଟା ଟିକା ଟିକ କେନ୍ଟା, ମୋର୍ ବି ସୋର୍ ନାଇଁ ବୁଆ, ମୁଇଁ ବି ନାଇଁ କହି ଜାନେ, ଶୁନଲେ କହି ଜାନ୍ମି ବାଗିର୍ ଲାଗୁଛେ। ତ ବସ୍ ସେଟା ଥିଲା କଥା। ଆରୁ ଭିଡ଼ିଓଟାକେ ଆପଣମାନେ ତ ଦେଖୁଛନ୍, ଯଦି ଭିଡ଼ିଓ ଭଲ୍ ଲାଗ୍ସି ତ ଲାଇକ୍ ଟିକେ କରିଦିଅନ୍ ପ୍ଲିଜ୍, ନାଇଁ ପାସ୍ ରହନ୍। କାରଣ କିନି ବହୁତ ରିଚ୍ କମ୍ ଯାଉଛେ ମୋର୍, ବହୁତ କମ୍ ରିଚ୍ ଯାଉଛେ, ମାନେ ବହୁତ କମ୍ ଭ୍ୟୁ ଯାଉଛେ। ତ ବିଲକୁଲ ଭିଡ଼ିଓ ହିଁ ପୋଷ୍ଟ କରବାକେ ମତେ ଇଚ୍ଛା ନାଇଁ ଲାଗ୍ବାର୍ ଜାନୁଛ।
ତ ସକାଲେ ଜିନ୍ତା ପିନ୍ଧବାର୍, କାଲି ସାୟଦ୍ ଦେଇଥିଲି ମୁଇଁ ଜିନ୍ତା ପିନ୍ଧବାର୍ ଭିଡ଼ିଓ। ତ ମୁଇଁ କିନି ଟାଇମ୍ ନାଇଁ ହେଇପାରୁଛେ, ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରବାର୍ କି ପୋଷ୍ଟ କରି ନାଇଁ ପାରବାର୍, ହେଥିର୍ ଲାଗି ଆମର୍ ଭିଡ଼ିଓ ଟିକେ ଇଟା ହେଇଯାଉଛେ। ନାହେଲେ କିନି ମୁଇଁ ବିଲକୁଲ ମତେ ଇଚ୍ଛା ନାଇଁ ଲାଗେ ଯେ ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରତି, ଏଡ଼ିଟ୍ ନାଇଁ କରତି ବାଗି। ତ ଇନ ଯେନ୍ କି ଯେନ୍ କପଡ଼ା ଲତା ମାନେ ନୂଆ ନୂଆଟା ଥିଲା କିନି, ସେଟାକେ ମୁଇଁ ପହେଲା ଚହତି ଦଉଛେଁ ଆରୁ ସେଟାକେ ଗଡ଼ରେଜରେ ରଖିଦେମି। ଆରୁ ଇନ କିନି ଏବେକା ମିଟିଂ କରବେ, ତ ବେଲେ ପାଞ୍ଚ ଲୋକେ ଡାକିକରି ମିଟିଂ କରବେ। ତ ମୁଇଁ ସିଆଡ଼କେ ଶୁନବାର୍ ଲାଗି ପଲେଇଗନି ଆର୍ କପଡ଼ା ଲତା ମାନକେ କିନି ସବୁ ହେଇ ସାଙ୍ଗେ ରଖିଦେଲି, ମାନେ ଚହତିମି କାଲ୍କେ ହେନ୍ତା ବି କେଁ କାମ୍ ଅଛି ଯେ ବୋଲିକରି। ବାକି ସେ କେଁ କାମ୍ ଅଛି ର କିନି କେତେ କାମ୍ ବାହାରିସି ଯେ କିନି କହନି। ଆପଣମାନକେ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ମିଲିଯିବା କାଲ୍କେ ସକାଳ ସକାଳ। ତ ଇଟାକେ ତାପରେ ରଖିଦେଲି ଆରୁ ପରେ ବେଗ୍ରେ ଆୟୁ ଅଂଶିକାଟା ଭରମି ନା ବେନି ଆରୁ ଇନ ତାପରେ ରଖିଦେଲି। ଆରୁ ମୁଇଁ ଇ କପଡ଼ା ଲତାକେ ସବୁକେ ଫେର୍ ଥରେ ଚୌକିରେ ସିଫ୍ଟ କରିଦେନି। ଆର୍ ମୁଇଁ ବି ଶୁନିଗଲି କାଣା କାଣା କଥା ହଉଛନ୍ ବୋଲିକରି। ଆର୍ କାଣା ତାଲି ମିଟିଂ ସାମ୍ନାକେ ତ ଯିବାର୍ ହେତେ ପରମିସନ୍ ନାଇଁ, ବାକି ଦୁରିଆରେ ତ ଶୁନି ହେବା ଏଖା। ଆର୍ ମତେ ବି ଭଲ୍ ନାଇଁ ଲାଗେ ଯିବାର୍ ଲାଗି। ତାପରେ ଆସ୍ଲା ପରେ କିନି ମୁଇଁ ଦାଏଲ୍ ପରଜିନି ଆରୁ ଇନ କିନି ମିର୍ଚା ଲେସୁନ୍ ଦେଇକରି ପରଜି ଦେନି ଦାଏଲ୍କେ। ଆର୍ ଟିକେ ନାଇଁ ସିଝିଥିଲା, ତ ମୁଇଁ ଅଙ୍ଗରାରେ ଟିକେ ବାଗି ବସେଇଦେନି, ପାଏନ୍ ବି ଅଟିଯିବା, ଟିକେ ବାଗି ସିଝି ବି ଯିବା ବୋଲିକରି। ଆଉ ତାପରେ କିନି ମୋର୍ ଛୁଆମାନଙ୍କର ସାଙ୍ଗେ ମୁଇଁ ଟିକେ ବାଗି ଟାଇମ୍ ସ୍ପେଣ୍ଡ କନି, ମସ୍ତି କଲି। ବଡ଼ା ଉତ୍ପାତଟା ଉଠେ ରେ ମା। ହଁ, ଆରେ ଆରେ, ମୋର୍ କାନଟାକେ ନେଇ ଘିଚ ରେ ଛୁଆ। ଆନ ତ ହାତ, ଆନ ହାତ।
ସିଡିଆ ଚାଟି ଦେଲା।
ଆନ ତ ହାତ ମନକେ ଚାବି ଚାବି ଦେମି, କଚ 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 କଚ। କେଁ ବଦମାସ ଆର୍ କାନଟାକେ ଛିଲା ମା ଗୋ, କେତେ ଅଛି ଯେ।
ମା କେତେ ତ ତିତି।
ଭାତ ଖାଇଲୁ ନା ସୁନ୍ଦରୀ?
ଆଏ।
କେଁ ଶାଗ?
ଅଣ୍ଡା ଭାତ ଅମଲେଟ।
ତୁଇ?
ମୁଇଁ ପେନ୍।
ଖୁବ୍ ମୋଟା ଅଛି ବେଟା, ପେନ୍ ପିଇ ପିସୁ କାଁ ଯେ ଖାଇବୁ ନାଇଁ ରେ ଅଂଶିକା?
ଚାଲ ଚାଲ ଦେବୁ।
କାଣା?
ଭାତ।
ପଲା ହେ, ହେତ୍କି ବେଲେ ନି ଖାଇଲୁ, ଏଛନ୍ ମୁଇଁ କାଁ ଦେମି? ପଲ କାନଟା ଖୋଲି ଦେମା ରେ।
ଢିଙ୍ଚାକା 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 ଢିଙ୍ଚାକା।
ହଁ। ଦେଖୁଛ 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 ଦେଖୁଛ, କାନ ଦୁଖୁଛି ଆର୍।
मामा, मैं ऐसा नहीं करूँगा आपके साथ।
ଇ ରେ, ଆମର ମାଙ୍ଗି କେତେ ବ୍ୟୁଟିଫୁଲ ଦିଶୁଛି ରେ।
और मुई?
ତୁଇ ତ ହେନ୍ତି ଆଲୁ ଗୁଣ୍ଡା ବାଇ ଦିଶୁଛୁ। ହେଲୁ କାକି? ତୋର ବାପାକେ? ତୋର ବାପାର ଲାଗି କେନ୍ ଜିନ୍ତା କଲା ଜି? ତୋର ବାପା ଲାଗି କେନ୍ ଜିନ୍ତା କଲା?
ମୁଇଁ ଦେବି।
ଆଇ ବଦମାସ ହେଲେ କେନ୍ତା କରମୁ କନୁ?
ଠେଙ୍ଗା ଦେମୁ।
କେନ୍ତି?
ସେ ମୁଇଁ ରଖିଛେ।
ଠେଙ୍ଗାତି?
ଏନ୍ତେ ହେଇଯାଇଛି।
ହେଁ। ଆର୍ ତୁଇ ବଦମାସ ହେଲେ?
ନାଇଁ, ମୁଇଁ ତ ଏନ୍ତେ ଛୁଇ ଦେବି।
ତୁଇ ବଦମାସ ନାଇଁ ହଉ କେଁ?
ଛୁଇ ଦେବି।
ତୁଇ ବଦମାସ ନାଇଁ ହଉ?
ହଏ।
ଏ ବଦମାସ ହେସି।
ହଏ।
ନାଇଁ ରେ ପିଲା, ତୁଇ ବଦମାସ ଅଛୁ। ସରି ସରି। ଏ ମତେ ପିଟବାକ ରେ। ପିଟ ଇଟାକେ, ଇଟାକେ ପିଟ। ଏ ଏ ଅଂଶିକା, ଏ ଅଂଶିମା, ଏ ଅଂଶ, ଏ ପଙ୍ଖା ବାର ବାଜବା ଧନ ନି କରନା। ଚଲ ଶୁଇ ପଡ଼, ଯା ଯା, ଶୁ ନା ଶୁ ଯା, ହେଟାକେ ନାଇଁ ପିଟନା। ହଁ ତ ମୁଇଁ ଶୁଇମି, ଯା ତୁଇ ବି ଯା। ଅତି ବଦମାସଟା ଗୋଟେ ରେ ଏଇଟା, ଅତି ବଦମାସଟା ରେ। ଗୁଡ୍ ନାଇଟ୍ କହିଦେ ସବକେ।
Good night.
Bye bye. ତ ଯା, ତମର ମା ମାନଙ୍କ ସାଙ୍ଗେ ଶୁଇ ପଡ଼ବ ବଲ।
Good night.
ମୋର ପିଲା ଦେଖ, ମୋର ପିଲା ଭେରି ଗୁଡ୍ ଟା। ଯା